ଦର୍ଶକ ବନ୍ଧୁ, ପରିବାରରେ ପ୍ରାୟତଃ ଆମେ ଶୁଣିଥାନ୍ତି ମୋ ଜ୍ୱାଇଁ ବହୁତ ଭଲ କିନ୍ତୁ ପୁଅ ଅବୁଝା। ଏହା କେମିତି ସମ୍ଭବ? ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସ୍ୱରୂପର କେମିତି? ଆସନ୍ତୁ ଏ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣଙ୍କ ଦୈନନ୍ଦିନ ଜୀବନରେ ଯଦି କିଛି ସମସ୍ୟା ଅଛି ତାହେଲେ ଦେଖନ୍ତୁ ଆମ କାର୍ଯ୍ୟକ୍ରମ ସର୍ବେ_ଭବନ୍ତୁ_ସୁଖିନଃ ଏବଂ ଭିଡ଼ିଓ ମାଧ୍ୟମରେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ତା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଲେଖିକି ପଠାନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9777588911। ପଣ୍ଡିତଜୀ, ଆଜି ଆଲୋଚନାର ବିଷୟବସ୍ତୁଟି ଆମ ପାଇଁ ହେଉଛି ଜ୍ୱାଇଁ ଭଲ ପୁଅ ଅବୁଝା। ଏହା ଏକ ବିଚିତ୍ର ମାନସିକତା ପରି ଲାଗୁଛି, କାରଣ ଜଣେ ବ୍ୟକ୍ତି ଯିଏ ଜ୍ୱାଇଁ ସିଏ ବି କାହାର ପୁଅ, ତାହେଲେ ଏମିତି କାହିଁ କୁହାଯାଇଛି ଯେ ଜ୍ୱାଇଁ ଭଲ କିନ୍ତୁ ପୁଅ ଅବୁଝା? କ'ଣ କହିବେ?
କଥା ହେଉଛି, ଯିଏ ଜ୍ୱାଇଁ ସେ ବି କାହାର ପୁଅ, ଆଉ ଯିଏ ପୁଅ ସିଏ ମଧ୍ୟ କାହାର ଜ୍ୱାଇଁ ହେବ।
ନିଶ୍ଚିତ ରୂପେ। ହଁ।
କଥାଟା ହେଉଛି କ'ଣ କି, ମା ପାଖରେ ଦୀର୍ଘ 20 ବର୍ଷ 25 ବର୍ଷ, ବାପା ପାଖରେ ଯେଉଁ 20-25 ବର୍ଷ ଚଳିଲା, ସେ ବାପା ମାଆଙ୍କର ସମସ୍ତ କଥା ଗୁଡ଼ିକ ବୁଝିଥାଏ। ସେ ଯେତେବେଳେ ନୂଆ ଗୋଟେ ପରିସରକୁ ଯାଏ, ଆମ ଗୋଟେ କୁହନ୍ତିନି ନା ଜ୍ୱାଇଁ ପୁଅ ଚର୍ଚ୍ଚା କରୁଛନ୍ତି ବୋଲି, ତାମାନେ ଜ୍ୱାଇଁ ପୁଅକୁ ଚର୍ଚ୍ଚା କଲେ ଝିଅଟା ଆମର ଭଲ ରହିବ।
ହଁ, ନିଶ୍ଚିତ ରୂପେ। ହଁ।
କିନ୍ତୁ ମା ସେମାନେ ଭାବୁଛନ୍ତି ଆମ ଝିଅ ଯଦି ଜ୍ୱାଇଁକୁ ଆୟତ୍ତରେ ରଖିଦେଲା ତାହେଲେ ସେଭଳିଆ ପୁଅ ଦୁନିଆରେ କେହି ନାହିଁ।
ହଁ, ନିଶ୍ଚିତ ରୂପେ,
କଥାଟା ସେଇଠି। କାରଣ ଆଜିକାଲି କ'ଣ ହେଇଛି କି ମା, ଅନେକ ମା ମାନେ ସେମାନେ ମଧ୍ୟ ପୁଅ ଝିଅ ଜନ୍ମ କରିଛନ୍ତି।
ନିଶ୍ଚିତ ରୂପେ।
ପୁଅକୁ ଜନ୍ମ ଦେଇ ବୋହୂଟିଏ ଆଣିବା, ଝିଅକୁ ଜନ୍ମ ଦେଇ ଜ୍ୱାଇଁଟିଏ କରିବା ବା ଝିଅକୁ ଅନ୍ୟ ଘରକୁ ପଠେଇବା, ଇଏ ଆମ ଭାରତୀୟ ସଂସ୍କୃତିରେ ଗୋଟେ ପରମ୍ପରା। କନ୍ୟାଦାନ କରିବା, ଝିଅଟିଏ ଆଣିବା, ପ୍ରାୟତଃ କିଛି ନହେଲେ ବି ଆମ ଘରେ ଗୋଟିଏ ପୁଅଟିଏ ଝିଅଟିଏ ପ୍ରାୟ ଥାଏ।
ହଁ, ନିଶ୍ଚିତ ରୂପେ।
କିନ୍ତୁ ସବୁବେଳେ ଗୋଟେ କଥା ମନେ କରିଥିବେ, ମାଆର ପ୍ରଥମ କର୍ତ୍ତବ୍ୟ ହେଉଛି ମୁଁ ଝିଅଟିଏ ଦେଲି ଓ ଝିଅଟିଏ ଆଣିଲି, ହେଲେ ଘରେ ଗଣ୍ଡଗୋଳ ହେବନି, ଘରେ କେବେ ମତାନ୍ତର ହେବନି।
ଗଣ୍ଡଗୋଳ ହେବନି, ନିଶ୍ଚିତ ରୂପେ।
କାରଣ ମୋ ଝିଅଟି ବି ଘରେ ରହୁଥିଲା ବେଳେ ନିଶ୍ଚିତ କୌଣସି କଥାରେ ଟିକେ ମତାନ୍ତର ହେଉଥିଲା।
ନିଶ୍ଚିତ ହେଉଥିଲା। ଆଜ୍ଞା
ଧରନ୍ତୁ ମା କେତେବେଳେ ବିରକ୍ତ ହେଉଥିଲା, ଝିଅ ବି ସହୁଥିଲା, ଝିଅ କେତେବେଳେ ଅଝଟ କରୁଥିଲା, ମା ବି ଶୁଣୁଥିଲା। ଠିକ୍ ସେମିତି ଯଦି ବୋହୂ ପ୍ରତି ମୁଁ ବ୍ୟବହାର କରନ୍ତି ତାହେଲେ ପାର୍ଥକ୍ୟ ହୁଅନ୍ତାନି।
ଆଜ୍ଞା, ହଁ, ନିଶ୍ଚିତ।
ଘଟଣା ହେଉଛି କ'ଣ କି, ଅନେକ ଜାଗାରେ ପ୍ରାୟତଃ ସମସ୍ତଙ୍କୁ କହିବିନି, ବହୁତ ସଂସ୍କାରୀ ମା ଅଛନ୍ତି ଯେଉଁମାନେ ନିଜର ଝିଅକୁ ଉତ୍ତମ ସଂସ୍କାର ଦେଇଛନ୍ତି ଏବଂ ବାରମ୍ବାର କହିଛନ୍ତି ତୁ ଶ୍ୱଶୁର ଘରୁ ଗଲେ ସେଇଟା ତୋର ହେଉଛି ସ୍ୱର୍ଗ, ଆମ ସହିତ ବନ୍ଧୁର ସମ୍ପର୍କ ରଖିବୁ।
ସମସ୍ତଙ୍କ କଥା ନୁହେଁ, ନିଶ୍ଚିତ। ଆଚ୍ଛା,
ଆଉ ସତରେ ବି ବନ୍ଧୁର ସମ୍ପର୍କ ହୁଏ। ଆମେ ଲକ୍ଷ୍ୟ କରିଥିବେ, ଆପଣ ଯେତେବେଳେ ଝିଅ ଥିଲେ, ଯେତେବେଳେ ମାନେ ବୋହୂ ହେଇଗଲେ, ସେତେବେଳେ ବାପଘର ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଗୁଆ ଦେବାକୁ ପଡ଼େ।
ହଁ ହଁ, ବୋହୂ ହେଇକି ଗଲେ, ହଁ, ନିଶ୍ଚିତ ରୂପେ।
କାହିଁକିନା ଆମେ ବନ୍ଧୁର ବ୍ୟବହାର ହେଇଗଲେ।
ହଁ,
ବନ୍ଧୁ ବ୍ୟବହାର ଆଉ ଝିଅ ବ୍ୟବହାର ଭିତରେ ପାର୍ଥକ୍ୟ ରହିବ।
ସେଇଭଳି ପରମ୍ପରା, ସେଇଭଳି ଯେଉଁ କହିଲେ ଗୁଆ ଦେଇ ନିମନ୍ତ୍ରଣ କରିବା, ତାର କିଛି ତାତ୍ପର୍ଯ୍ୟ ରହିଛି କି? ଏଭଳି କାହିଁକି ହୋଇଥାଏ, କ'ଣ କହିବେ ଆପଣ?
ତାତ୍ପର୍ଯ୍ୟ ଦେଖନ୍ତୁ, ତାତ୍ପର୍ଯ୍ୟ ଅଛି। କାହିଁକି ଜାଣିଛନ୍ତି ବା? ସଂସାରରେ ସବୁଠାରୁ ଦାନ ଭିତରେ ବଡ଼ ଦାନ ହେଉଛି କନ୍ୟାଦାନ। ସମାଜକୁ ଗୋଟେ ରାମକୃଷ୍ଣଙ୍କ ପରି, ସୀତା ସାବିତ୍ରୀଙ୍କ ପରି ସନ୍ତାନଟିଏ ଦେବା ପାଇଁ ଦୀର୍ଘ 20 ବର୍ଷ 25 ବର୍ଷ ଲାଳନ ପାଳନ କରିଥିବା ମା ତା ଛାତିରୁ କଲିଜା ଦେଲା ଭଳି ଝିଅକୁ ପର ଘରକୁ ବିଦା କରେ। କମ୍ କଥା ନୁହେଁ।
ବହୁତ ବଡ଼ କଥା ଆଜ୍ଞା,
ଗୋଟେ ପିଲାକୁ ବା ହଷ୍ଟେଲକୁ ପଠେଇଲେ ପିଲା ମା କାନ୍ଦୁଛି।
କେତେ କଷ୍ଟ ହେଉଛି ନିଶ୍ଚିତ ରୂପେ।
ଗୋଟେ ଝିଅକୁ 20-25 ବର୍ଷ ପରେ ପଠେଇବା, ସେତେବେଳେ ଯେଉଁ ତ୍ୟାଗଟାକୁ ସେମାନେ ବର୍ତ୍ତମାନ ତ୍ୟାଗରେ ଯଦି ନ ବୁଝିବେ ନା, ତାହେଲେ ଏ ପରିବାର ବି ନଷ୍ଟ ହେବ, ସେ ପରିବାର ବି ନଷ୍ଟ ହେବ।
ସେଇଥିପାଇଁ ଏଇ ସମସ୍ୟା ଦେଖାଯାଉଛି ପଣ୍ଡିତଜୀ।
ଆମର ଗୋଟେ ଶବ୍ଦ ଅଛି, ଦୁହିତା ଦୁଇ କୂଳକୁ ହିତା।
ଆଜ୍ଞା, ହଁ,
ଯଦି ଦୁହିତା ଦୁଇ କୂଳକୁ ହିତା ନହେଲା ତାହେଲେ ପିତା
ଆଚ୍ଛା, ନିଶ୍ଚିତ ରୂପେ, ନିଶ୍ଚିତ
ହେବ କି ନାହିଁ? ତେଣୁ ସେଥିପାଇଁ ମୁଁ ଏଇ ଯେଉଁ ପ୍ରସଙ୍ଗ ଆମର କ'ଣ ହେଇଛି କି, ପ୍ରଥମ କଥା ହେଉଛି ଅନେକ ମା ମାନେ ଝିଅକୁ ଦେଇ ଦେଇଥାନ୍ତି ସିନା, କିନ୍ତୁ ଝିଅକୁ ଦେବାର ମାନସିକତା ଛାଡ଼ିନଥାନ୍ତି।
ରହିଛି ଆଜ୍ଞା। ଆଚ୍ଛା, ବୁଝିପାରିଲି।
ଅର୍ଥ ସବୁଦିନ ଝିଅକୁ ପଚାରିବେ ଆଜି କ'ଣ ରନ୍ଧା ହେଲା, କ'ଣ ଖାଇଲୁ, ତୋ ସ୍ୱାମୀ ସହିତ କ'ଣ କଥାବାର୍ତ୍ତା ହେଲୁ, ଶ୍ୱଶୁର କ'ଣ କହିଲା, ଶାଶୁ କ'ଣ କହିଲା।
ହଁ, ପ୍ରତ୍ୟେକ ଦିନ ଯଦି ଆମେ ଫୋନ୍ କରିବା ତାହେଲେ ସିଏ ତା ପରିବାର ଦାୟିତ୍ୱ କେମିତି ନେବ?
ନା ଯଦି ପରିବାର ଦାୟିତ୍ୱ ନେବ ସେ ତ ଗୋଟେ କଷ୍ଟ ନିଶ୍ଚିତ।
ତ ଆମେ ହଁ, ନିଶ୍ଚିତ ରୂପେ,
ଦ୍ୱିତୀୟ କଥା ହେଉଛି ସବୁ ସମସ୍ୟା ତମେ କାହିଁ ବୁଝିବ?
ନିଶ୍ଚିତ ରୂପେ।
ତମେ ଝିଅକୁ ଏତେ ଅଯୋଗ୍ୟ କାହିଁ କରିଛ ତା କଥା ତମେ ବୁଝିବ, ତାକୁ ଯୋଗ୍ୟ କରିଦେଉନ, ସେ ତା କଥା ବୁଝିବ। ତାକୁ କ'ଣ ପରାମର୍ଶ ଦିଅ, ଉପଦେଶ ଦିଅ, ପ୍ରେରଣା ଦିଅ।
ଆଜ୍ଞା,
ଜଣେ ଭଲ ମାଆର କର୍ତ୍ତବ୍ୟ ହେଉଛି ତା ଝିଅର ଯଦି କିଛି ସମସ୍ୟା ସେ ଶ୍ୱଶୁର ଘରରେ କହେ, ମୋ ଶ୍ୱଶୁର ଏମିତି କହିଲା କି ମୋ ସ୍ୱାମୀ ଏମିତି କହିଲା କି ମୋ ଦିଅର ଏମିତି କହିଲା, ଦେଖ ମା, ସେଇ ଘରେ ତ ତୋର ମୃତ୍ୟୁ ହେବ, ସେଇ ଘରେ ତୁ ଜୀବନ ଯାକ ଚଳିବୁ, ତୋ ସମସ୍ୟାକୁ କେମିତି ମେଣ୍ଟେଇବୁ ତୁ ନିଜେ ଗୋଟେ ପ୍ରତ୍ୟୁତ୍ପନ୍ନ ବୁଦ୍ଧି ତିଆରି କରି କର।
ହଁ, ଏଇଠି ପଣ୍ଡିତଜୀଙ୍କୁ ପଚାରିବାକୁ ଚାହିଁବି, ଆମ ଆଲୋଚନାଟି ଆମେ ଆରମ୍ଭ କରିଥିଲେ ଯେ ଜ୍ୱାଇଁ ଆଉ ପୁଅଠୁ, ଦେଖି ନିଅନ୍ତୁ ଆମ ଆଲୋଚନା ଭିତରେ ବି ଆମେ ଆସିଗଲେ ଝିଅ ଆଉ ବୋହୂ ପାଖକୁ, ସମସ୍ୟା ମଧ୍ୟ ତାରି ଭିତରେ ରହୁଛି। ମୋର ଆପଣଙ୍କୁ ଏଥିପାଇଁ ପ୍ରଶ୍ନ ଯେ ସ୍ୱରୂପ ବଦଳିଲେ ବିଚାର ବଦଳି ଯାଇଥାଏ କି? ଯେମିତିକି ଯିଏ ଜ୍ୱାଇଁ ସିଏ ବି କାହାର ପୁଅ, ଯଦି ଜ୍ୱାଇଁ ରୂପେ ସେ ଭଲ ଭାବରେ ବିବେଚିତ ହୋଇପାରୁଛି, ଶାଶୁ ଶ୍ୱଶୁରଙ୍କର ଉଚିତ ଯତ୍ନ ନେଇପାରୁଛି ଏବଂ ଶ୍ରଦ୍ଧା ଏବଂ ସମ୍ମାନର ପାତ୍ର ହୋଇପାରୁଛି, ତାହେଲେ ପୁଅ ହେଇକି ସେଇ ଯିଏ ଜ୍ୱାଇଁ ସେ ପୁଅ ହେଇକି ପିତାମାତାଙ୍କର ଦାୟିତ୍ୱ କାହିଁ ବହନ କରିପାରୁନି? କେଉଁଠି ତ୍ରୁଟି ରହୁଛି, କେଉଁଠି ସମସ୍ୟା ରହୁଛି, କ'ଣ କହିବେ?
ମୁଁ ଏ ସମ୍ବନ୍ଧରେ ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ବୁଝିବେ। ପ୍ରାଇମେରୀ ସ୍କୁଲରେ ଆମ ଯେଉଁ ଖେଳିଲା ବେଳେ ଦେଖିଛନ୍ତି ନା, ଗୋଟେ ରଡ଼ ପଡ଼ିଥାଏ, ରଡ଼ର ଗୋଟେ ବଡ଼ ପଟା ପଡ଼ିଥାଏ, ସେପଟରେ ଗୋଟେ ଛୁଆ ବସିଥାଏ, ଏପଟରେ ଗୋଟେ ଛୁଆ ବସିଥାଏ।
ହଁ ହଁ, ଏପଟେ ଯୋଡ଼େ। ହଁ ଆଜ୍ଞା,
ଗୋଟେ ପଟ ତଳକୁ ହେଲେ ଆର ପଟଟା ଉପରକୁ ଉଠେ, ସେ ପିଲାଟା ତଳକୁ ହେଲେ ଇଏ ପିଲାଟା ଉପରକୁ ଉଠେ।
ଉପରକୁ ଉଠିଯାଏ। ହଁ,
ବିଚରା ପୁଅଟା ସେଇ ଅବସ୍ଥାରେ ରହେ।
ଆଚ୍ଛା, ହଁ ହଁ,
ଯଦି ମା ସପକ୍ଷ ହେବ, ସ୍ତ୍ରୀ କହିବ ତମେ ତ ମା କଥା ବୁଝୁଛ, ମୋ କଥା ବୁଝୁଛ।
ହୁଁ,
ଯଦି ସେ ସ୍ତ୍ରୀ କଥା ଶୁଣିଲା, ମା କହିଲା ତୁ ତ ତୋ ସ୍ତ୍ରୀ କଥାରେ ଚାଲିଛୁ, ମୋ କଥା କ'ଣ ବୁଝୁଛୁ? ବିଚରା ପୁଅଟା ଯେଉଁ କଷ୍ଟ ପାଏ ସେ କଥା ଜାଣିନାହାନ୍ତି।
ବହୁତ କଷ୍ଟ ନିଶ୍ଚିତ ରୂପେ।
ସେ ସମୟରେ ଶାଶୁ ହଉ କି ମା ହଉ, ଉଭୟ ଭଲ ପରାମର୍ଶ ଦେବା ଦରକାର। ସେ ପରାମର୍ଶ ଦେବା ବଦଳରେ ସେ କ'ଣ କହନ୍ତି, ନିଜର ଝିଅକୁ ଏମିତି ବୁଝାନ୍ତି, ବିଚରା ଜୋଇଁଟା ଉପାୟ କିଛି ନ ପାଇ ଝିଅର କଥାରେ ଚାଲେ।
ଖୁବ୍ ସୁନ୍ଦର। ହଁ ହଁ ହଁ, ଚାଲିଥାଏ। ଆଜ୍ଞା,
ମୁଁ ଅବଶ୍ୟ ସବୁବେଳେ ଗୋଟେ କଥା ବୁଝିବେ, ମୁଁ ସମସ୍ତଙ୍କ କଥା କହୁନାହିଁ।
ନିଶ୍ଚିତ ରୂପେ ଆମ ଆଲୋଚନାଟି ସବୁ ପରିବାର ପାଇଁ ନାହିଁ, ଯୋଉଠି ଏ ସମସ୍ୟା ଦେଖାଯାଉଛି ସେଥିପାଇଁ।
ଆଉ ବଡ଼ କଥା ହେଉଛି କ'ଣ କି, କ'ଣ ହେଉଛି ମା, ଆମେ ବେଳେବେଳେ ଦେଖିବା ଆଜିକାଲି ଟିଭି ଆଉ ସୁଇଚ୍ରେ ଚାଲୁନି, ଟିଭି ବର୍ତ୍ତମାନ ରିମୋଟ୍ରେ ଚାଲୁଛି।
ଆଜ୍ଞା, ନିଶ୍ଚିତ।
ଇଏ ବହୁତ ଝିଅର ମା ଗୁଡ଼ିକ ଟିଭି ପଠେଇଥାନ୍ତି, ରିମୋଟ୍ ହାତରେ ଧରିଥାନ୍ତି, ମାନେ ଝିଅଟାକୁ ବାହା ଦେଇଥାନ୍ତି କିନ୍ତୁ ରିମୋଟ୍ଟା ହାତରେ ରଖିଥାନ୍ତି।
ହଁ ହଁ, ଖୁବ୍ ସୁନ୍ଦର କଥା କହିଲେ।
ଏମିତି କରିବୁ, ସେମିତି ଖାଇବୁ, ସେମିତି ଶ୍ୱଶୁରକୁ କହିବୁ, ଏମିତି ସ୍ୱାମୀକୁ କହିବୁ।
ନିଶ୍ଚିତ ରୂପେ, ନିଶ୍ଚିତ।
ୟା ଦ୍ୱାରା ପରିବାର ନଷ୍ଟ ହେବ ନା ନାହିଁ?
ହଁ ଆଜ୍ଞା,
ଆଉ ଯଦି ଝିଅ କଥାରେ ଜ୍ୱାଇଁଟା ଚାଲିଲା, ସେ ମାଟି କ'ଣ ଚାରିଆଡ଼େ ବୁଲିକି କହିବ କ'ଣ, ପୁଅ ଛାଡ଼, ମୋ ଜ୍ୱାଇଁ ଗୋଟେ ସୁନା ମୁଣ୍ଡା, ମୋ ଝିଅ ଯାହା କହୁଛି ସେ ତାକୁ ଗୋଟି ଗୋଟି କରି ମାନୁଛି, ଗୋଟି ଗୋଟି କରି ଆଣିକି ଦେଉଛି।
ବହୁତ ଭଲ। ହଁ, ଯୋଉଟା ହୁଁ ହୁଁ,
ପୁଅଟା ତ ସ୍ତ୍ରୀ ବୋଲି ଆଉ କରିବି କ'ଣ, ତା ସ୍ତ୍ରୀ ଯାହା କହୁଛି ଗୋଟେ ଗୋଟେ ବୁଝୁଛି, ସେଇ କଥା କହୁଛି।
ଏଇଠି ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ମୋ ମନରେ ଆସୁଛି। ଯେଉଁ ମାଟି କହୁଛି ମୋ ଜ୍ୱାଇଁ ବହୁତ ଭଲ, ମୋ ଝିଅର ସବୁ କଥା ମାନୁଛି, ସେତେବେଳେ ଯେତେବେଳେ ତା ନିଜ ପୁଅ ବୋହୂର ସବୁ କଥା ମାନୁଛି, ସେଠି କାହିଁ ସମସ୍ୟା ଉପୁଜୁଛି? ଏଇ କ୍ଷେତ୍ରରେ ଏଇ ଯେଉଁ ବିଶେଷ କରି ମା ମାନେ ଯେଉଁମାନେ ବୃଦ୍ଧ ଅବସ୍ଥାକୁ ଗଲେ, ଯାହା ଯେଉଁମାନଙ୍କର ଉପସ୍ଥିତ ବୁଦ୍ଧି ରହିବା ଉଚିତ, ସେଇମାନଙ୍କ ଯୋଗୁଁ ଏ ସମସ୍ୟା ଦେଖାଯାଉଛି କି? କ'ଣ କହିବେ?
ନିଶ୍ଚିତ ଶୁଣନ୍ତୁ, ଏଇଟା ଗୋଟେ ସଂକୀର୍ଣ୍ଣ ମନ।
ହଁ,
ସେଇ ବ୍ୟକ୍ତି ଦୁଇଟି ଚରିତ୍ରରେ ଅବତୀର୍ଣ୍ଣ ହେଉଛି, ଗୋଟେ ହେଉଛି ମାର ଚରିତ୍ରରେ, ଗୋଟେ ହେଉଛି ଶାଶୁର ଚରିତ୍ରରେ।
ନିଶ୍ଚିତ ରୂପେ ଆଜ୍ଞା। ହଁ, ଶାଶୁର ଚରିତ୍ରରେ ଆଜ୍ଞା।
ଆଉ ଗୋଟେ ବଡ଼ ଚରିତ୍ର ହେଉଛି ଝିଅକୁ ଦେଇ ସାରିଲା ପରେ ଗୋଟେ ସମନ୍ଧୁଣୀ ଚରିତ୍ରରେ।
ଆଚ୍ଛା ଆଜ୍ଞା,
ଆମ ସମାଜରେ ଆପଣ ଜାଣିଛନ୍ତି, ଭାରତୀୟ ସଂସ୍କୃତିରେ ଏବେ ସିନା ଗୋଟେ ପଦ୍ଧତି ବଦଳି ଯାଇଛି।
ସମୁଦି ସମୁଦୁଣୀ ଯେଉଁ ସମ୍ପର୍କ ଆଜ୍ଞା।
ଆପଣ ବିବାହର ସଂସ୍କାରରେ ଦେଖିବେ କନ୍ୟାଦାନ ପରେ ଯାଇ ସମ୍ବନ୍ଧୀ ମିଳନ ହୁଏ, କିନ୍ତୁ ଆମ ଭାରତୀୟ ସଂସ୍କୃତିରେ ସର୍ବପ୍ରଥମେ କନ୍ୟାଦାନ ପୂର୍ବରୁ ଆଗେ ସମ୍ବନ୍ଧୀ ସମ୍ବନ୍ଧୀଙ୍କର ମିଳନ ହେଲେ ତାପରେ ବିବାହ ପାଇଁ ଅନୁମତି ମିଳେ।
ହଁ ହଁ, ବିବାହ ହେଇଥାଏ ନିଶ୍ଚିତ
ଆପଣ ଦେଖିଲେ ବାପା ବାପା ଆଗେ ମିଶିଲେ ତାପରେ ଝିଅ ବୋହୂ କଥା ଚିନ୍ତା କରାଯାଏ ନା ନାହିଁ?
ଆଜ୍ଞା, ନିଶ୍ଚିତ ରୂପେ।
ସେତେବେଳେ ପ୍ରଥମେ କରାଯାଏ ସମ୍ବନ୍ଧଟାକୁ ଆଗେ ଲକ୍ଷ୍ୟ କରାଯାଏ। ଆମେ ଗୋଟେ ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ ରଖୁଛୁ, ଏଇଟା ଗୋଟେ 2 ଦିନିଆ 3 ଦିନିଆ ସମ୍ପର୍କ ନୁହେଁ।
ହୁଁ, ସମ୍ବନ୍ଧ ଆଜ୍ଞା।
ସେତେବେଳେ ମା ଟିକେ ବୁଝିବା ଦରକାର, ମୋ ଘରକୁ ଯେଉଁ ବୋହୂଟା ଆସିଛି ତା ମା ବି ଖୋଜୁଥିବ ଯେ ମୋ ଝିଅଟା ଭଲରେ ଥାଉ।
ହୁଁ ହୁଁ ହୁଁ, ନିଶ୍ଚିତ ରୂପେ।
ସେ ସବୁବେଳେ ପଚାରୁଥିବ, ମା ଆଜି ଭଲ ଅଛୁ ନା ରେ, ତୋ ଶାଶୁ କିଛି କହିଲା କି, ତୋ ସ୍ୱାମୀ କିଛି କହିଲା କି, ତୋ ଶ୍ୱଶୁର କିଛି କହିଲା କି?
ହୁଁ, କହିଲେ ଆଜ୍ଞା।
ସେତେବେଳେ କହିବେ ନାଇଁ ମା, ମୋ ମା ଇଏ ମୋ ଶାଶୁ ନେଲେ ସେ ମୋ ମା ଭଳିଆ କାନ୍ତ, ତୋରି ଭଳିଆ ପା ମୋତେ ସେ ଭଲ ଉପଦେଶ ଦେଉଛି।
ଆଜ୍ଞା
ତାହେଲେ ମାର ଛାତି କୁଣ୍ଢେ ମୋଟ ହବ, ମୋ ଝିଅଟି ଯାହା ଘରକୁ ଯାଇଛି ସେ ସୁଖରେ ଅଛି।
ଆଜ୍ଞା,
ମୋର କଥା କହିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ମା ଯେତେବେଳେ ଦୁଇଟି ଭୂମିକାରେ ଅବତୀର୍ଣ୍ଣ ହେଉଛି, ସେତେବେଳେ ସେ ଭିନ୍ନ ଭିନ୍ନ ଚରିତ୍ର ନ ହେଇକି ଗୋଟିଏ ପ୍ରକାର ମାନସିକତାରେ ଯାଉ।
ଅବତୀର୍ଣ୍ଣ ହୋଇଥାଏ। ହଁ, ହୁଁ ହୁଁ, ଖୁବ୍ ସୁନ୍ଦର ଆଜ୍ଞା।
ହଁ, ଚରିତ୍ର ନିଶ୍ଚିତ, ଶାଶୁର ଚରିତ୍ର ଅଲଗା, ମାର ଚରିତ୍ର ଅଲଗା,
ହଁ, କିନ୍ତୁ ଆମେ ପ୍ରାୟତଃ ଦେଖୁଛନ୍ତି ବିଚାରରେ ହିଁ ପରିବର୍ତ୍ତନ ହେଇଯାଉଛି ଯେତେବେଳେ ଆମର ସ୍ୱରୂପ ବଦଳି ଯାଉଛି।
ବିଚାର ପରିବର୍ତ୍ତନ ହେଉଛି।
ଝିଅ ପାଇଁ ଟିକେ ପ୍ରାଧାନ୍ୟ ଅଧିକ ରହୁଛି। ଯେଉଁଭଳି କ୍ଷେତ୍ରରେ ଯେଉଁ ପର ଘରୁ ଝିଅଟି ଆସିଛି, ଯାହାକୁ ଆମେ ଶ୍ରଦ୍ଧାର ସହିତ ଆପଣେଇ ନେବା କଥା, ସେଇଭଳି କ୍ଷେତ୍ରରେ ସେଇ ସମସ୍ୟାଟି ଦେଖାଯାଉଛି ବିଶେଷ କରି।
ଆଉ ଗୋଟେ ବଡ଼ କଥା ମା, ମୋର ଯାହା ସମାଜରେ ଗତି, ବିଭିନ୍ନ ପରିବାର ସହିତ ସମ୍ପୃକ୍ତ ଅଛୁ, ଦୀର୍ଘ ଦିନ ଧରି ଆମେ ଲୋକଙ୍କ ପରିବାର ସହିତ ମିଶୁଛୁ।
ଆଜ୍ଞା ହଁ,
ମୁଁ ଗୋଟିଏ ବଡ଼ କଥା ଦେଖୁଛି, ଯେଉଁ ଘରେ ବିବାହ କରିସାରିଲା ପରେ କନ୍ୟାର ପିତାମାତା ଏ ପରିବାରରେ ହସ୍ତକ୍ଷେପ କରୁନାହାନ୍ତି, ସେ ପରିବାରଟି ଭଲରେ ଚାଲୁଛି,
ହୁଁ, ହଁ, ଭଲରେ ଚାଲୁଛି। ବହୁତ ଭଲ, ଏଇଟା ଉଚିତ ପରାମର୍ଶ କଲେ ନିଶ୍ଚିତ ରୂପେ।
ଭଲ ପରମ୍ପରା। ଯେଉଁଠି ଝିଅ ଦେଇସାରିଲା ପରେ ବାପା ମା ହସ୍ତକ୍ଷେପ କରୁଛନ୍ତି, ସେ ପରିବାର ନଷ୍ଟ ହେଉଛି।
ଆଜ୍ଞା, ଖୁବ୍ ସୁନ୍ଦର।
ଆଜିକାଲି ବହୁତ ବାପା ମା ଭାବୁଛନ୍ତି ମୋ ଝିଅକୁ ସେଇଭଳି ଘରେ ଦେବି, ବିବାହ କରିବାର 8 ଦିନ ଯାଇଥିବନି ସେମାନେ ବାହାରକୁ ପଳେଇବେ, ବାଙ୍ଗାଲୋର ପଳେଇବେ, ଦିଲ୍ଲୀ ପଳେଇବେ, ଶାଶୁ ସେବା କରିବା ଦରକାର ନାହିଁ, ଶ୍ୱଶୁର ସେବା କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ।
ଆଚ୍ଛା,
ଦେଖନ୍ତୁ ମା, ବେଶୀ ଦେଖାହେଉଛି, ବହୁତ ଦୁଃଖର ବିଷୟ।
ଏଇ ଚିନ୍ତାଧାରା ଦେଖାଯାଉଛି ପ୍ରାୟତଃ ପଡ଼ିଛି, ଏଇଟା ବହୁତ ଦୁଃଖର ବିଷୟ ମଧ୍ୟ।
ଆମ ପିଲାକୁ ଆମେ ଏପରି ତିଆରି କରିଥିବା, ସେ ପର ଘରେ ଯାଇ କ'ଣ କରିବ?
ଆଜ୍ଞା ନିଶ୍ଚିତ। ହଁ,
ଆମ ଘରେ ବାପା ମାଆଙ୍କୁ ଯେମିତି ସେବା କରୁଥିଲା, ସେଠି ଶାଶୁ ଶ୍ୱଶୁରଙ୍କୁ ସେବା କରିବ।
ହୁଁ ହୁଁ
ଆଚ୍ଛା, ଶାଶୁ ଶ୍ୱଶୁରଙ୍କୁ ସେବା କରିବା ଦ୍ୱାରା ତାର ଉପକାର ବେଶୀ ହେବନି, ତାର ଛୁଆମାନଙ୍କର ଉପକାର ବେଶୀ ହେବ।
ହୁଁ, ନିଶ୍ଚିତ ରୂପେ ଆଜ୍ଞା।
ତା ପୁଅଟା ଯେତେବେଳେ ଦେଖିବ ମୋ ମା ମୋ ଜେଜେମାଙ୍କର ସେବା ନ କରିବା କରିବା ନ କରି କେବେ ବିଛଣାକୁ ଯାଇନାହାନ୍ତି।
ହଁ ହଁ, ଯାଇନାହାନ୍ତି ଆଜ୍ଞା।
ସିଏ ଯେତେବେଳେ ଭବିଷ୍ୟତରେ ବଡ଼ ହେବ, ସିଏ ଯେତେବେଳେ ଗୃହସ୍ଥ ହେବ, ତା ସ୍ତ୍ରୀକୁ କହିବ, ଆମ ଘରର ପରମ୍ପରା, ମାର ସେବା ନ କଲା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ। ଏଇଟା ତମ ନିଜ ପାଇଁ କରନି, ତମ ପିଲା ଛୁଆଙ୍କ ପାଇଁ କର।